ବାବା, छन से आवाज आएगा अभी, छन से। ଗୋଟେ ସୁନ୍ଦର ସାଉଣ୍ଡ ହେଉଛି, ଦେଖନ୍ତୁ ଟିକେ। ରାଗିକି ନହେଲେ ହାତ ଚିରଚିରା ହେଇଯିବ। ଦୌଡ଼, ମୁଁ ଦୁଇଟା। ଫୋନ୍ ସେ ଉଠଉନି।
ଏ ଚାରିଥର ମୁଁ ମାରି ସାରିଲାଣି।
ଅଣ୍ଡା ହେଇଗଲା ବୋଧେ, କାଢ଼ିଦେଲ।
ଦେଖ ଟିକେ ନା ଇଏ।
ଅଣ୍ଡାଟା ଆରେ ଅଣ୍ଡା ବେଶୀ ଅଣ୍ଡା ବାହାରିନି, ଖାଲି ଅଣ୍ଡା ଟିକେ ଟିକେ ବାହାରିଛି। ଜୟ ଜଗନ୍ନାଥ, ମୁଁ ରାକେଶ ସ୍ୱାଗତ କରୁଛି ମୁଁ ମୋର ଆଉ ଏକ ନୂଆ ବ୍ଲଗିଂ ଭିଡ଼ିଓକୁ। ଆଜିର ଟପିକ୍ ହେଉଛି ଅଣ୍ଡା ଭାତ। ରାତି ଅଧରେ ମନେ ପଡ଼ିଗଲା ଟିକେ ଫିଷ୍ଟ ଫିଷ୍ଟ କରିଦେବା, ଖାଇବା। ଆକ୍ଚୁଆଲି ପ୍ଲାନିଂ ହେଇଥିଲା ଚିକେନ୍ ଖାଇବା ପାଇଁ, କିନ୍ତୁ ଚିକେନ୍ ମିଳିଲାନି ରାତି 10ଟା 10:30 ବେଳକୁ। ତ ଭାଇମାନେ ଆମର ଯାଇକି ଅଣ୍ଡା ଧରିକି ପଳେଇ ଆସିଲେ 20ଟା। ଚାରିଜଣ ଅଛୁ, ପାଞ୍ଚଟା ପାଞ୍ଚଟା ଲେଖା ଖାଇବୁ, ଚୁପଚାପ ଘରକୁ ଯିବୁ। ଆଉ ଚାଲନ୍ତୁ, କେମିତି କ'ଣ ଅଣ୍ଡା ପ୍ରୋସେସ୍ ଚାଲୁଛି ଆମର ଆଉ ଭାତ ପ୍ରୋସେସ୍।
ଆସ ଆସ, ଦେଖିବ ଅଣ୍ଡା।
ସବୁରୁ ଟିକେ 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 ଆପଣମାନଙ୍କୁ ଦେଖେଇବୁ।
ଅଣ୍ଡା ଦେଖିବ, ଆସ।
ଆଉ ଦେଖିଦିଅନ୍ତୁ, ଏଇ ଆମର ନଣ୍ଡା ଭାଇ ସବୁ ଅର୍ଗାନାଇଜେସନ୍ ଇଏ କରୁଛନ୍ତି।
ଅଣ୍ଡା।
ଯେମିତି କାଠ ତ ନାହିଁ ଆମର, ଗ୍ୟାସ୍ ଚୁଲା।
ଏଇଟା ଟିକେ ଇଏ କରିଦେ।
ଆଉ ଇଏ ହେଉଛନ୍ତି ବାହୁଡ଼ା ଭାଇ, ସିଏ ସବୁ ଆଣିବାକୁ, ସବୁ କିଣାକିଣି କରିବାକୁ ଯାଇଥିଲେ। ଆଉ ଦେଖନ୍ତୁ, କାମ ଷ୍ଟାର୍ଟିଂ ଆରମ୍ଭରୁ ହେଇ ମାନେ ଆମର ହେଇଗଲାଣି। ଗ୍ୟାସ୍ ଲାଗିକି ପାଣି ବୋଧେ ପାଣି ବହିଛି ନା? ଆଉ ପାଣିରେ କ'ଣ ଅଣ୍ଡା ପଡ଼ିଛି ନା ପଡ଼ିନି?
ଅଣ୍ଡା ପଡ଼ିଛି, ଅଣ୍ଡା ସାଥିରେ ଲୁଣ ପଡ଼ିଛି।
ପଡ଼ିଛି ଅଣ୍ଡା? ହଁ।
ଅଣ୍ଡା ପଡ଼ିଛି, ଅଣ୍ଡା ସାଥିରେ ଲୁଣ ପଡ଼ିଛି।
ଆରେ ଦେଖୁନ। ଟିକେ ଦେଖାଅ ଟିକେ, ଆମ ଦର୍ଶକ ଦେଖିବେ ଟିକେ। ଅଣ୍ଡା 20ଟା ଆମର ଏଠି ପଡ଼ିଯାଇଛି। ଆଉ ଜଣେ ଭାଇ ଆସୁଛନ୍ତି, ମହିମା ଭାଇ।
ମଟନ ହେଇକି ଆମର ଥୁଆ ହେଇଛି, କଷା ହେଇଛି।
ଆଉ ମଟନଟା ବି ହେଇଯାଇଛି, ଦେଖନ୍ତୁ।
ମଟନଟା ବି ଆମର ହେଇକି ଥୁଆ ହେଇଛି। ଏଇଠି ହେଇଛି।
କଷା ହେଇକି।
ମଟନଟା ପୁରା କଷା ହେଇଛି, ପୁରା ବଢ଼ିଆ ଲାଗୁଛି।
ର, ମୁଁ ଟିକେ ଖାଇକି ଟେଷ୍ଟ କରି କହୁଛି।
ଆଉ ଚାଲନ୍ତୁ, ଆମର ପ୍ରୋସେସଟା କେମିତି କ'ଣ ଚାଲୁଛି ଆପଣ ଦେଖିବେ, ଆମେ ବି ଦେଖିବା, ଖାଇବା ପିଇବା ମଜା ନେବା। ଆପଣମାନେ, ଆମେ ଖାଇକି ମଜା ନେବୁ, ଆପଣମାନେ ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ଚାଲନ୍ତୁ ଯିବା। ନାଇଁ, ଇଏ କ'ଣ ଶଳା ଏମିତି ହେଉଛି?
ମଟନ ଖାଉଛି।
ହଉ ହଉ, ଚାଲ। ଏ ଧ, ମୋ ହାତ କ'ଣ ହେଇଗଲା।
ଖାଲି ଶଳା ଗ୍ୟାସ୍ ନେଇଯାଇଛି, ଗ୍ୟାସ୍।
ଆଉ କ'ଣ ଅଛି? ଏଇଟା କ'ଣଟା? ଆଉ କିଛି ନାହିଁ? ହଁ, ନେ। ଏଇଟା କାଢ଼ିଲେ।
ର ର, ରଖା ରଖା।
ଏଇଟା କାଢ଼େ।
ହେଲା।
ଗାଛ ଚଢ଼ିଛି।
ତ ଡାଇରେକ୍ଟ ଡିଆଁ ମାରିକି ଆଇଥାନ୍ତୁ। ହଁ, ଯାଉଛି ଯାଉଛି। କ'ଣ କହୁଛୁ?
ପାଣି ଖାଇ।
ଗ୍ୟାସ୍ ଜାଣିଛୁ?
ଗ୍ୟାସ୍ ନାହିଁ ରେ, ଗ୍ୟାସ୍ ନାହିଁ। ଲୁଣଟା ବି ଏପଟ ଘରେ ରହିଯାଇଛି।
ହଁ, ପୁଣି ଯିବାକୁ ପଡ଼ିବ ମତେ ଘରକୁ।
ଘରକୁ ଯା, ଲାଇଟ୍ଟା ବି ନେଇକି ଆସିବୁ।
ଅଣ୍ଡାଟା ସିଝେଇ ଦେବି, ଯିବି।
ନାଇଁ ତୁ ଏକାଥରେ ଯା, ନଟା ଆସୁନୁ, କୁଆଡ଼େ ଯାଉଛୁ?
ରହ, ଶ୍ୱଶୁର ପୁଅ କାହିଁ ସେମିତି ଦଉଛୁ?
ତୁ ରହିଲେ ମୁଁ ଯିବି ନା ନାଇଁ ପୁଣି?
ମୁଁ ହାତ ଧୋଇବି ନାହିଁ।
କ'ଣ ହାତ କ'ଣ ଧୋଇବୁ ଯେ?
କୁଆଡ଼େ ଯାଉଛୁ? ଏଇ ଗଳି ପଇଲା ରେ। ଦେ ଦେ ଦେ, କ'ଣ ଦଉଛୁ? ବାଁ ହାତରେ ଧରୁଛି, ହେଲା, ଗଳି ପଡ଼ିବ ନହେଲେ। ଆଉ କ'ଣ ଦବୁ? ପାଣି ବୋତଲଟା ନେଇକି ଆସିବୁ। ଆରେ କିଏ ଘରୁ ଆଣିଲୁ?
ହଁ, ମୋରି ପାଇଁ ରଖିଥିଲା ବା।
ରେଡ଼ି। ନଣ୍ଡା ବି ବଢ଼ିଆ ଜିନିଷ ନେଇଯାଇଛି। ମଟନ୍ ହବ, କ୍ୱାଟନ୍ କ୍ୱାଟନ୍। ଆଉ ଆମେ ଖାଇବୁ ବୋଲି ଏଗୁଡ଼ା ସବୁ ଓଳାଓଳି ଆଗରୁ କରିଦେଉଛନ୍ତି ନଣ୍ଡାଇ। କେତେ ଡେଡିକେସନ୍ ତାଙ୍କର ଦେଖିପାରୁଥିବେ। ଏପଟ ଏପଟ।
ହଁ, ର, ଝାଡ଼ୁଟା ତ କହି କହି ଆଣିଲ ନାହିଁ।
ଝାଡ଼ୁ ଝାଡ଼ୁ ତମେ ଆଣିବ ନା ଆଉ ଆମେ ଆଣିବୁ?
କହି କହିକି। ଆମେ
ଝାଡ଼ି ଦେ, ଏଇଟା ଟିକେ କଷାକଷି କରିଦେବା।
ତାଙ୍କ କିଏ
କାଟିଦେବା।
ଆମେ।
ତ ସବୁ କରିବୁ ଆଉ ବାଲ୍ଟି ଆଣିବୁ, ପାଣି ଆଣିବୁ, ହାଣ୍ଡି ଆଣିବୁ, ଗ୍ୟାସ୍ ଆଣିବୁ। ତମେ ତ ଶ୍ୱଶୁର ପୁଅ ଦିଟା ଅଛ ଆଉ କାଟିଦେ, ମିଶେଇକି ଧୋଇବି।
ଆମର ପ୍ରୋସେସିଂ ଆରମ୍ଭ ହେଇଗଲା।
ଆଳୁ ପଛ ଧୋଇବି ହବନି?
ଏଇଟା ପିଆଜ ଦେଖନ୍ତୁ, ଧଳା ପିଆଜ ଆପଣମାନେ ତ କେବେ ଦେଖିନଥିବେ, ଆମର ସେ ଭାଇ କହିଲା ସାତ୍ର।
ନା, ଏକାଥରେ ତ ଧୋଇବି। ଧଳା ପିଆଜ ଆପଣମାନେ ତ କେବେ ଦେଖିନଥିବେ।
ଆଉ
ନାଇଁ।
ପିଆଜ କଟା ଆରମ୍ଭ ହେଇଗଲା। ସେ ପିଆଜଟା ଲାଗୁଛି ଯେମିତି ସେତିକି କ'ଣ ଏଇଟାକୁ ଇଏ ଭଳିଆ ଲାଗୁଛି।
ଅଣ୍ଡା।
ନାଇଁ ନାଇଁ, ଅଣ୍ଡା ନୁହଁ।
ଆରେ ଅଣ୍ଡା ଧଳାକୁ ପିଆଜ ଧଳା।
ହାସ୍।
ରସୁଣ ବି ଧଳା।
ରସୁଣ ଭଳିଆ ଲାଗୁଛି ମୋତେ। ଫାଷ୍ଟ ରସୁଣ ଲାଗିଲା। ଆଉ ଇଏ ରସୁଣ, ଇଏ ହେଉଛି ସୋରିଷ ତେଲ।
ଧଳା ଅଣ୍ଡା ତରକାରୀରେ ଧଳା ପିଆଜ।
ଆଉ ଇଏ ତ ଅଦା, ଆଉ ଇଏ ହେଉଛି ଆଳୁ। ପୋକର ଆଳୁ ଟିକେ ନେଇଯାଇଛି।
ଆପଣ ତ କେବେ ଦେଖିନଥିବେ।
ଆଉ ଏଇଟା ତ ଛେଚା ଛେଚି ଆରମ୍ଭ ହବ। ଆଉ ଦେଖନ୍ତୁ ଆଉ
ଏଇଟା ତ ଜିରା ଗୁଣ୍ଡ, ଆପଣମାନେ କେବେ ଦେଖିନଥିବେ।
ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ
ଯାହା ହଉ, କ'ଣ ତା ନା ଗାର୍ଗି ନା କ'ଣ ତା ନା?
ଆରମ୍ଭ ହେଲା କଟା। ଗାର୍ଗା ନା କ'ଣ ଏମିତି ଗୋଟେ।
ହୁଁ, ନଙ୍ଘା କହୁଛି। ଆପଣ ତ କେବେ ଦେଖିନଥିବେ, ଆପଣ ତ କେବେ ଖାଇନଥିବେ।
ଆଉ
ସାର୍ ନିଜେ ଦେଖିଲା ବେଳକୁ ସିଝା ଖାଇପାରୁନି, ତାକୁ ଟିସୁ ପେପର ଦେଲା ପୋଛିବାକୁ, ନା ଆଗ ପୋଛିକି ଖାଇବି ନା ଖାଇସାରିଲେ ପୋଛିବି?
ନା ସେଇଟା ସେ କରିଛି ନା ସେମିତି।
ସେ ଭିଡ଼ିଓ କରିଥିବ।
ମୁହଁ ପୋଛିବି ନା ହାତ ପୋଛିବି?
ଆଉ ପିଆଜ କଟା ହେଇଗଲା, ଧଳା ପିଆଜ। ଆଉ ଦେଖିପାରୁଥିବେ ରସୁଣ ଛେଚା ଆରମ୍ଭ ହେଇଗଲା। ମୋତେ ରସୁଣ ଛେଚିବାକୁ ଦେଇଦେଲେ ଆଉ ମୁଁ ଇଏ ବାହାରିଗଲା, ସରି।
ନୂଆ ଆଳୁ ନଥିଲା, କିନ୍ତୁ ପୁରୁଣା ଆଳୁ ଆଣିବାକୁ ପଡ଼ିବ।
ରସୁଣ ବାସ୍ନା ଦେଲାଣି। ଚ ଚ ରସୁଣ ଚୋପା ଛଡ଼େଇଲାଣି।
ସେ କୁଟି ଦେବ ସେ।
ଆଚ୍ଛା, କ୍ୟାମେରାମ୍ୟାନ୍ ଭାଇ ଟିକେ ଇଆଡ଼କୁ ଆସନ୍ତୁ, ଦେଖିବେ ରସୁଣ ଛେଚା କେମିତି କଣ ହେଉଛି। ଦେଖିପାରୁଥିବେ ରସୁଣ କେମିତି କଣ ଛେଚା ହେଉଛି, ଛେଚା ରସୁଣ ପୁରା।
ହଁ, କୋଉ ପ୍ଲେଟ୍? ସେଇ ବା ପ୍ଲେଟ୍।
ଆଉ
କୋଉ ଆଳୁଟା
ଅଦା ଆସିଗଲା। ତମେ ତ ଅଦା ଛେଚି ପାରିବ? ମୁଁ କିନ୍ତୁ ଅଦା ଛେଚି
ଅଦା ଛେଚୁଛି ଆଉ।
ଆରେ ତମେ ଛେଚ, ତମେ ଛେଚ।
ଏ କ'ଣ ହଉଛି? ଅଦା ଛେଚୁଛୁ ନା ଅଦା ଛେଚୁଛୁ? ରିଚାର୍ଜଟା କରୁଛି, ରିଚାର୍ଜ
ଟିକେ ଧର, ଟିକେ ଅଦା ଛେଚି ଆସିବ, ଧର ଟିକେ ଧର।
ତୋତେ ଦେଖିବି ନା ତାକୁ ଦେଖିବି?
ଦେଖ, ଯାହାକୁ ଦେଖ, ମତେ ଦେଖ, ତାକୁ ଦେଖ। ଆଉ କ୍ୟାମେରା ଶିଖିବ କେମିତି?
ଦେଖ ଭାଇ, ଇଏ ଗୋଟେ ପିଲା ଅଦା ଛେଚୁଛି, ତା ମୁହଁଟାକୁ ଟିକେ ଦେଖ। ଏଇ ଦେଖ, ଅଦା କୁଆଡ଼େ ଫୋପାଡ଼ି ଦି ଥର ଫୋପାଡ଼ି ସାରିଲାଣି।
ରସୁଣ ପଡ଼ିଗଲା।
ତା ମୁହଁଟାକୁ ଟିକେ ଦେଖ। ଇଏ ଗୋଟେ ପିଲା ଅଦା ଛେଚିବା ଜାଣିନାହିଁ।
ନାଇଁ, ସାଉଣ୍ଡ କରୁଛୁ, ଆମର ପ୍ରୋବ୍ଲେମ୍ ଚାଲିଛି। ଦେଖିପାରୁଥିବେ ଅଦା ଛେଚା ହେଇଗଲା। ଦେଖନ୍ତୁ, କ୍ୟାମେରାମ୍ୟାନ୍ ଏଠି ଦେଲେ। ଅଦା ଛେଚା ଆମର ସରିଗଲା। ଦେଖିପାରୁଥିବେ ଛେଚି ଛେଚି ଖାଇବେ ନା, ସବୁ ଗ୍ରାଇଣ୍ଡିଙ୍ଗ କଲେ ଭଲ। ହେଇଯାଅ।
ହଉଛି ନା।
ଅଣ୍ଡା ଆମର ଗରମ ହେଇକି ସିଝିକି ବାହାରିଗଲା।
ଅଣ୍ଡାର ପୁଦି ବାହାରି ପଡିଛି।
ଏଇ ଆଉ ଆମର ନଣ୍ଡା ଭାଇ ବାଉଡ଼ା ଅଣ୍ଡା ଛଡ଼େଇବାରେ ବ୍ୟସ୍ତ। ଯୋଉଟା ହେଇ ତୁ ହେଇନି ଖାଇଦଉଛୁ କେମିତି? ବିବକ କେମିତିଆ ତୋର?
ଅଣ୍ଡାର ନୁନିଟା
କମେଡି ପକେଇଦେବୁ ବୋଲି।
ଚତୁର୍ଦିଗ ବିବେକ ତମର।
ନାଇଁ, ଏ ଅଣ୍ଡାଟା ଏମିତି କ'ଣ ହେଇଛି?
ସେ ତାଙ୍କର କରିବେ, ମୁଁ ଖାଇ ପିଇବି, ଚୁପ୍ ହେଇଯିବି। ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଦକ୍ଷିଣୀ ପବନ ଗୁଲୁଆଇ କହିଲା ଟାଇପ୍ର। କ'ଣ ଗୋଟେ ପ୍ଲାଷ୍ଟିକ୍ ପାନିଆ। ହୁଁ, ଆଉ ମନ ତମେ ତ ଜାଣୁନ।
ସେଗୁଡ଼ା ଆମେ ଜାଣିନୁ। ହେଲା, ତମେ ବୁଲୁ ଭାଇ ପାଖକୁ ଯାଉଛ, ତମେ ଜାଣିଥିବ ନା ଆଉ।
ଗୁଲୁ ଭାଇ ପାଖକୁ ଆମେ ଯାଇନୁ, ଯିବା। ଆପଣମାନେ ସପୋର୍ଟ କଲେ ମୁଁ ଗୁଲୁ ଭାଇ ପାଖରେ ଯାଇ ପହଞ୍ଚାନ୍ତି। ଅଣ୍ଡା
ପଛ ଆଡ଼ୁ ବୋଧେ ନଗେଇକି ଆମେ ସାଇଡ଼ରୁ ପେଲିବୁ, ସପୋର୍ଟ ଦବୁ ଆଉ।
କ'ଣ କରିବା, ଭୁଲ ଭାଲ ତ ମଣିଷ ମାତ୍ରକେ ଭୁଲ ହୁଏ। ଆମେ ମଣିଷ, ଆଜି ନହେଲେ କାଲି ଭୁଲ ହବ। ଭୁଲ ହେଇଗଲା, ସେ କ୍ରିମ୍ଟା ଲଗେଇଦେଲି, ବ୍ରଣ ପୁରା ବାହାରିଗଲା। ସେ କ୍ରିମ୍ ହେଉଛି ଭେଟନାଭେଣ୍ଟ ଏନ୍ ଆଉ ଗୋଟେ ସି। ଫାଷ୍ଟ ସିଟା ଲଗାଉଥିଲି, ତାପରେ ଏନ୍ଟା ଲଗାଉଥିଲି, ତାପରେ ପରେ ଏମିତି ସବୁ ହେଇଯାଇଛି। ଦେଖନ୍ତୁ, ଆପଣମାନେ ୟୁଜ୍ କରନ୍ତୁ ନାହିଁ, ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି, ଭାରି ମାରାତ୍ମକ ଜିନିଷ। ଛାଡ଼ିଦେଲି, ଦେଖନ୍ତୁ କେମିତି ହେଇଛି ମୁହଁ, ଦେଖୁଛନ୍ତି କଳା ଦାଗ ପଡ଼ି। ଫାଷ୍ଟ ଫାଷ୍ଟ ଭାରି ଗୋରା ଦେଖାଇଥିବ, ବଢ଼ିଆ ଦେଖାଯିବ। ଦେଖନ୍ତୁ, ଆମର ଆଉ ଜଣେ ବନ୍ଧୁ, ସରି ବନ୍ଧୁ ନୁହେଁ, ଆମର ବଡ଼ ଭାଇ।
ହ୍ୟାଲୋ ହାଇ ସାଙ୍ଗମାନେ, ମୋର ତ ସେଟା ସମସ୍ତେ ଜାଣିଛନ୍ତି, ଆଉ ମୁଁ ସବୁବେଳେ ଲେଟ୍ରେ ହିଁ ଆସେ।
ଆଚ୍ଛା,
ଆଉ ଆଜିର ବ୍ଲଗ୍ଟା, ଆଜି ଚିକେନ୍ ହେବାର ଥିଲା, କିନ୍ତୁ ଚିକେନ୍ ତ ମିଳିଲାନି।
କିଛି କୁହନ୍ତୁ ବଡ଼ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ।
ମହିମା ପ୍ରସାଦ ଘଡ଼େଇ।
ଆଉ ମୁଁ ତ ଆସିବା ସବୁବେଳେ ଲେଟ୍ ହୁଏ, ପ୍ରତ୍ୟେକ ଭୋଜିରେ ବି ମୁଁ ସେଇ ରାତି 11ଟା ପରେ ହିଁ ଆସେ, କାହିଁକିନା ଲେଟ୍ଟା ଶୀଘ୍ର ଆସିପାରେନି।
ଆଜି ଭେଜା ହେଇକି ପଳେଇ ଆଜି
ଆଜି ଆକ୍ଚୁଆଲି ଚିକେନ୍
ହଁ, ଦାଦା ଟିକେ ଖୁଡ଼ିକି ନେଇକି ଯାଇଥିଲେ ପାର୍କ ବୁଲିବାକୁ ରାତିଆ।
ନାଇଁ ନାଇଁ, ମିଛ କଥା।
ଆଉ ଆକ୍ଚୁଆଲି ଆଜି ଆମର ଚିକେନଟା ହବାର ଥିଲା, ଚିକେନଟା ତ ହେଇପାରିଲାନି, ଚିକେନ ମିଳିଲା ବି ନାହିଁ। ଆମେ ଯେହେତୁ ଲେଟ୍ରେ ଫିଷ୍ଟ ପ୍ରୋଗ୍ରାମଟା ରଖିଲୁ। ଆଉ କ'ଣ ଆମର ତ ଅଣ୍ଡା ହେଉଛି, ଆଉ ଅଣ୍ଡା ବି ଭଲ ଲାଗିବ। ଆଉ କ'ଣ କହିବି?
ହଉ ଭାଇ, ଆମର ଯାହା କହିଲେ।
ଏବେ ଏଇ ଲାଇଟ୍ଟା କୋଉଥିରେ ଦେଇଛି?
ଏଇଟା
ଅଣ୍ଡା ଆଉ
ଘାଣ୍ଟୁନି ଟିକେ ଭାତ। ଭାତ ହେଲା ନା ଦେଖେ, କହିବାକୁ ପଡ଼ିବ।
ତୁ ତ ଏତେ ଚାଲାକ, ତୁ କାଇଁ ଚାଉଳ କିଣିବୁ, ବ୍ୟାଗ କିଣୁଛୁ?
ହେଇନି ଭାତ, ଜଲ୍ଦି ଜଲ୍ଦି କର।
ଚାଲାକ ତମେ କୁଆଡ଼େ ସିଝା ଅଣ୍ଡା ନେଇକି ଆଉଥିଲ।
ସିଝା ଅଣ୍ଡା ମିଳିଲାନି, ମୋର 5ଟା ମିଳିଲା, ତାକୁ ଚାକିରି
ତାପରେ
ଏ ହେ, ସେଠି ପରି ପାସ୍ ହୋଇଥିଲି ମୁଁ ପଡ଼ିଥିବ।
ଭଲ ପାଣି ଯୋଉ ବାଲ୍ଟିରେ ନଥିଲା।
ଭାତ ହେଇଗଲା। ଭାତ ଗାଳିବା ପାଇଁ ମେଞ୍ଜୁ ବାବୁ ଆମର ଆସିଲେ ଭାରି ଏଠିକି। ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଭଲ ଭାବରେ ସେ କେମିତି କ'ଣ ଗଳା ହେବ। ଦେଖନ୍ତୁ, ମୋ ମିଞ୍ଜୁ ଭାଇକି ଯିଏ ବି ବାହା ହେବ ସେ ବହୁତ ଖୁସିରେ ରହିବ, କାହିଁକିନା ତାକୁ ଭାତ ଗଳା ଜଣା। ଭାତ ଗାଳି ଦେବ, ଭାଉଜ ଯଦି କିଛି କରିପାରିବନି। ଦେଖିକି ଡାଇରେକ୍ଟ ଛାତରୁ ତଳକୁ ଗଲା ଗରମ ପାଣି। ତମେ ଲାଇଟ୍ଟା ମାରି କାହିଁ ଠିଆ ହେଲ? ଧୂଆଁ ବାହାରୁଛି। ଅଣ୍ଡା ଛଣା ହେବ ବୋଲି ଟପ୍ ଆମର ଗରମ ହେଇଗଲାଣି ତଥାପି।
ଏଟା ସୋରିଷ ତେଲରେ ଛଣା ହବ, 200 ଡବଲ ହିରଣ ସୋରିଷ ତେଲ।
ଆରମ୍ଭରୁ ଦେଖେଇଥିଲି ସୋରିଷ ତେଲ, ଡବଲ ହରିଣ, ଡବଲ ହରିଣ ଭେଜାଲ ଲାଗୁଛି, ଠିକ୍ ନାହିଁ ତାର।
ନାଇଁ, ଏଇଟା ଡବଲ ହିରଣଟା ବା, ଆଖି ପଡ଼ିବ, ଦେଖିବନି, ବ୍ୟସ୍ତ କାହିଁ ହେଉଛି, ଏଇଠି ରହ, ତାପରେ ଯଦି ଓରିଜିନାଲ ନ ହେଇଥିବ ଆଖି ପଡ଼ିବନି, ଯଦି ଓରିଜିନାଲ ହେଇଥିବ ଆଖି ପଡ଼ିବ।
ଡବଲ ହରିଣ ପକାଅ। ଆଚ୍ଛା ହଉ, ତମେ ପକାଅ। ତେଲ ପଡ଼ିଗଲା, ଏଇନା ଅଣ୍ଡା ପଡ଼ିକି ଛଣା ହେବ। ଛେଁ ଛାଁ ଛେଁ ଛାଁ ସାଉଣ୍ଡ ହେବ, ଛନ୍ ସେ ଆୱାଜ ଆଏଗା ଅଭି, ଛନ୍ ସେ ଆୱାଜ ଆଏଗା।
ଲହୁଟି ପଇଲା ରେ।
ଈଶ୍ୱର!
ଦେଖେଇଦେ ଭିଡ଼ିଓରେ, ମିସ୍ତ୍ରୀ ରୋଷେଇ କରୁଛି।
ମିସ୍ତ୍ରୀ ଏମିତି ରୋଷେଇ କରୁଛନ୍ତି, ଆମ ହଣ୍ଡା ନଉଟି ପଡ଼ିଲାଣି। ଦେଖନ୍ତୁ, ପଡ଼ିଗଲା, ଦୁଇଟା ଅଣ୍ଡା ପଡ଼ିଯାଇଛି।
ଟିକେ ଲେବୁଲରେ।
ଶଳା ଗଞ୍ଜେଇ ମଞ୍ଜେଇ ତା ଦେହରେ ଦଳୁଛନ୍ତି, ତାକୁ ଇଏ କରୁଛି।
କ'ଣ କରିବା, ଇଏ ଦଉନ।
ବାବା, छन से आवाज आएगा अभी, छन से। ଏଟା ସୁନ୍ଦର ସାଉଣ୍ଡ ହେଉଛି, ଦେଖନ୍ତୁ ଟିକେ। ରାଗିକି ନହେଲେ ହାତ ଚିରଚିରା ହେଇଯିବ। ଦଉନୁ, ମୁଁ ଦୁଇଟା ଚାଲ ଦିଆ ନା।
ପକା ପକା, କ'ଣ ପକେଇ ବସେଇଥାନ୍ତେ?
ଅଣ୍ଡା।
କ'ଣ ଥାଉ, ସେତିକି ଥାଉ।
ଆଳୁ ଆମର ପଡ଼ିବ ବର୍ତ୍ତମାନ, ଆଳୁ ପଡ଼ିବ। ନେଇ ଆସ ଆଳୁ, ନେଇ ଆସ ନଣ୍ଡା ବାବୁ। ଉଠିଲ, ମୋତେ ଟିକେ ସାଇଡ଼ ଦିଅ। ଆଳୁ ବର୍ତ୍ତମାନ ପକାଅ ଆଳୁ।
ବର୍ତ୍ତମାନ ପିଆଜ ପଡ଼ିବା ଷ୍ଟାର୍ଟ ହେଲା। ଆଉ ପିଆଜଟା ଟିକେ ପାଚିଲା ବେଳକୁ ତାପରେ ଆମେ ରସୁଣ ଛେଚା, ଅଦା ଛେଚା ବି ଅଛି, ତମେ ସେଇଟା ବି ଆମେ ପକେଇବା।
ଏସବୁ ଗୋଟା ମସଲାରେ ତିଆରି ହେଉଛି।
ଆଉ ପିଆଜ ଯେ ଏଇଟା ପୁଣି ନାଲି ପିଆଜ ନୁହଁ, ଏଇଟା ହେଉଛି ଧଳା ପିଆଜ।
ଆଉ ଛୁରୀଟା କେତେବେଳେ ପଡ଼ିବ?
ଦେଖିଛନ୍ତି।
ନାଇଁ, ଛୁରୀଟା ସବା ଲାଷ୍ଟରେ ପଡ଼ିବ।
ଅଦା ରସୁଣ ପକେଇ ସାରିଲେ ଛୁରୀଟା ପଡ଼ିବ।
ଆଚ୍ଛା, ଛୁରୀ ପଡ଼େ କୋଉଥିରେ ତମେ ଦେଖିଛ? ପଚା କହିଦଉଛ ଛୁରୀ।
ଥାଳି ଦିହରେ ଛୁରୀଟା ବି ଅଛି ବା।
ହୁଁ।
ଲାଷ୍ଟକୁ ଥାଳିଟା ବି ଘୋରା ହବ।
ଛୁରୀ ପଡୁଥିଲା, ତମେ ଦେଖିଥିଲ ଛୁରୀ ପଡୁଥିଲା। ଘଣ୍ଟା ଘଣ୍ଟି ଆରମ୍ଭ ହେଇଗଲା। ଆଚ୍ଛା, ସେଇଥିରେ ସବୁ ହେଲା ନା? ସେଇ ତେଲରେ ସବୁ ଛଣା ଛୁଣି ସବୁ ହେଇଗଲା।
ଆଜ୍ଞା।
ନାଇଁ, ଆମେ ଆଉ କ'ଣ ଇଏ କରିବୁ ନା କ'ଣ, ସେଇ ତେଲରେ କରିଦେବୁ ଆମେ। ହଁ, ଆଉ ଏତେ ରାତିକି ସପନ ନାହିଁ ନା।
ମାଛ ତେଲରେ ମାଛ କରିବୁନି ଆଉ କ'ଣ?
ଅଣ୍ଡା ତେଲରେ ଅଣ୍ଡା।
ପିଆଜ ଟିକେ ପାଚି ଆସିଲା, ଆମେ ବର୍ତ୍ତମାନ ତାକୁ ପକେଇବା ଅଦା ଛେଚା, ଅଦା ଆଉ ରସୁଣ ଛେଚା। ତାକୁ ପକେଇ ଟିକେ କଷେଇବା। ଏଟା କଷିଲା ପରେ କ'ଣ କରିବା? ହଁ, କୁରକୁର କରିଦେବା ଟିକେ।
ମସଲା କେତେବେଳେ ପଡ଼ିବ ସବୁ ଗୁଣ୍ଡ ମସଲା?
ପଡ଼ିବ, ଏଟା ଟିକେ ଭାଜି ହେଇଗଲା ପରେ ପଡ଼ିବ।
ଆଚ୍ଛା ହଉ, ଆମେ ସେତେ ପର୍ଯ୍ୟନ୍ତ ୱେଟ୍ କରିବା। ବର୍ତ୍ତମାନ ଏଇଟା କୋଉ ହଳଦୀ ପଇଲା? କ'ଣ ହଳଦୀ ପଇଲା?
ଏଭରେଷ୍ଟ ହଳଦୀ।
ଭଲ ଜିନିଷ ଖାଆନ୍ତୁ, ପଇସା ଖର୍ଚ୍ଚ କରି ଭଲ ଜିନିଷ କାଇଁ ଖାଇବେନି? ଏଇଟା କ'ଣ ଦେଖେ, ଇଆଡ଼େ ମିଣ୍ଟୁ ବାବୁ, ଇଆଡ଼େ ଦେଖାଅ।
ଲଙ୍କାଗୁଣ୍ଡ।
ଏଇଟା କ'ଣ?
ଲଙ୍କାଗୁଣ୍ଡ ଏଭରେଷ୍ଟ କମ୍ପାନୀର ବି ଆଡଭର୍ଟାଇଜ ହେଉଛି ଆଜି।
ପଇସା ଦେବ ଏଭରେଷ୍ଟ କମ୍ପାନୀ ବାଲା।
ହଳଦୀର ବାସ୍ନା ଦଉଛି ଜୋରେ।
ସେଟା ତାର ଭଲ ଜିନିଷ।
ଆଉ କ'ଣ ପକେଇବ ଦେଖିଲ?
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତାପରେ ପଇଲା, ଟିକେ କଷିବା।
ତାପରେ?
ତାପରେ ମସଲା ପଡ଼ିବ।
ର, ହଁ କୁହ।
ଏଭରେଷ୍ଟ ଜିରା ଗୁଣ୍ଡ।
ଏ ଭୁଲ, ଏଇଟା ହେଉଛି ଧନିଆ ଗୁଣ୍ଡ ଆଜ୍ଞା।
ଖାଣ୍ଟି ଓଡ଼ିଆ ଲୋକ, ଆମେ ଓଡ଼ିଆରେ କୁହ।
ସବୁ ଯାକ।
ଆଚ୍ଛା ବାବୁବାବୁ, ଏ ମିଞ୍ଜୁ ବାବୁ କ'ଣ ଆପଣଙ୍କର ଶିଷ୍ୟ ହେବେ? ତମକୁ ଓ ବାବୁବାବୁ, ମିଞ୍ଜୁ ବାବୁ କ'ଣ ଆପଣଙ୍କର ଶିଷ୍ୟ ହେବେ? ସବୁ କଥା ପଚାରି କହୁଛନ୍ତି ଏଇଟା କ'ଣ?
ବର୍ତ୍ତମାନ ଏଇଟା ହେଉଛି ଜିରା ଗୁଣ୍ଡ। ଏଇଟା କେବଳ ଭାରତ ମସଲା ଭାଇ, ଯେହେତୁ ଆମ ଘର ପାଖରେ ଭାରତ ମସଲାର ବଡ଼ କମ୍ପାନୀ।
ଟିକେ ନାକୁ କୋଉଠି ରହୁଛି?
ଗରମ ମସଲା, ଚିକେନ ମସଲା, ବ୍ଲାକ୍ ପେପର ଟିକେ ପକେଇ।
କ'ଣଟା ସେଇଟା?
ଏଇଟା ବର୍ତ୍ତମାନ ହେଉଛି ଗୋଲମରିଚ ଏଭରେଷ୍ଟ।
ସବୁ ଏଭରେଷ୍ଟ ରହିଛି ନାଇଁ?
ତାର ତ 5 ଟଙ୍କିଆ ପୁଡ଼ି ଆଉ।
ଏଇଟା କ'ଣ ଅଛି?
ଏଇଟା ହେଲା ଫାଷ୍ଟ ଗରମ ମସଲା, ଏ ଦୁଇଟା ଭାରତ ତୋର ପାଖ କମ୍ପାନୀ ଟିକେ ପଡ଼ିବ ନା।
ଗରମ ମସଲା, ଚିକେନ ମସଲା।
ପକେଇ
ଗରମ ମସଲା ପକେଇବ, ଚିକେନ
ଗରମ ମସଲା ପଡ଼ିବ।
ମତେ ଦି ଦିଟା ଲାଇଟ୍ ଧରିଛି, ଗୋଟେ ବଡ଼ ହାଲୋଜିନି ଆଣିଥିଲି ନା।
ସବୁ ଜିନିଷ ପକେଇକି ବର୍ତ୍ତମାନ ଘଣ୍ଟା ଚାଲିଲା। ଆଉ ଏଗୁଡ଼ା ସବୁ ଟିକେ ଆମର ସେ ଯେଉଁ ମସଲା ଯେଉଁ ଯାହା ସବୁ ପଡ଼ିଲା, ଟିକେ ପାଚି ଆସିଲେ, ଯାହାକି ମାନେ ଟିକେ ହେଇ ଆସିଲେ, ତା ଦେହରେ ଅଣ୍ଡା ପଡ଼ିବ, ଆଳୁ ପଡ଼ିକି ପାଣି ଦେଇକି ଘୋରେଇ ଦେବୁ। ତାପରେ ହେଇଗଲା ପରେ ଖିଆ ମାଡ଼ଟା ପୁରା ଭୟଙ୍କର ଖିଆ ହେବ। ଆଉ ବୁଝିପାରିଲେ? ଦେଖନ୍ତୁ ଚିକେନ୍ ଦେଖାଗଲା ପୁରା ନାଲି, ପୁରା ଚିକି ଚିକି ଲାଲ ହେ, ଠେଲା ପୁରା ଲାଲ ହେ।
ଲୁଣ।
ଲୁଣ ପକେଇ ନାହାନ୍ତି। କ'ଣ କହିବ, ଏଇ ଗୁଟୁଆ ଖାଇକି ପାଟିରେ ପୁରେଇକି ଗୁଁକିରି ରହିଛି। ଲୁଣ କେତେ କ'ଣ ପକେଇବ ଦେଖ।
ଟାଟା ନମକ।
ରେଡ଼ି। ଆପଣମାନେ ଦେଖିପାରୁଥିବେ ମସଲାଟା ପୁରା ଭୟଙ୍କର ଦେଖାଯାଉଛି। ବାସ୍ନାଟା ବି ଭାଇ ହେଉଛି, ବାସ୍ନାଟା ବି ଶୁଙ୍ଗ ଟିକେ ବାସ୍ନାଟା। ଯଦି ରୋଷେଇ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ବାବୁଙ୍କୁ କଣ୍ଟାକ୍ଟ କରିବେ। ତାଙ୍କ ନମ୍ବରଟା ମୁଁ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ତାଙ୍କୁ କଣ୍ଟାକ୍ଟ କରିବେ। ନାଇଁ ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ବି ଦେଇଦେବି, ତାଙ୍କୁ ଡକେଇଦେବେ। ଫିଷ୍ଟ ଫିଷ୍ଟ କଲେ, ଭୋଜି ଫୋଜି କଲେ ଡାକିବେ, ବଢ଼ିଆ ମସ୍ତ। ଆଉ ଆଙ୍କ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ରାଜେଶ ଭାଇ, ଯାହାଙ୍କ ନାଁ ବାପୁନା, ସିଏ ବି ଯିବେ। ସିଏ ହେଉଛନ୍ତି ତାଙ୍କ ଗୁରୁ କି କାହା ଭିତରେ ଶିଷ୍ୟ ଗୁରୁ ଆମେ ଜାଣିନୁ। କିନ୍ତୁ ରୋଷେଇ କରିବାରେ ଏକ ନମ୍ବର, ଏକ ନମ୍ବର ରୋଷେଇ କରିବେ।
ନାଇଁ, ସେ ଆମ ଗୁରୁ।
ନା କ'ଣ କିଛି କହୁନାହାନ୍ତି ରୋଷେଇ ବିଷୟରେ, କୋଉଠି କ'ଣ ଶିଖିଲେ?
ଆମ ଗୁରୁ ରାଜେଶ, ରାଜେଶଙ୍କଠୁ ଟିକେ ହାଲକେଇ ହାଲକେଇ ଦେଖି ଦେଖି ଶିଖି ଯାଇଛି।
କାହିଁ ତା ପାଖରେ ବସିଲୁଣି, ସେ ସମ୍ପୂର୍ଣ୍ଣ ଶିଖେଇ ଦେଇଥାନ୍ତା।
ତାଙ୍କ ମୁହଁଟା ଟିକେ ଦେଖାଅ। ସେମିତି ବୁଲାନି, ସେମିତି ବୁଲାନି।
ଆମର ରାଜେଶ ହଉଛନ୍ତି ଆମର ଗୁରୁ। ସିଏ ଅବିକା ବାଲ ବ୍ରହ୍ମଚାରୀ ହେଇଯାଇଛନ୍ତି।
ଆଙ୍କର ଭାଇ, ଆଙ୍କର ଭାଇ ଗୁରୁ ହେଉଛନ୍ତି ଆଙ୍କରି ଭାଇ, ଆଙ୍କର ଭାଇ, ବଡ଼ ଭାଇ।
ତେଣୁ ଆଗ ଭିଡ଼ିଓରେ କହିଥିଲି, ଯୋଉ ମଦ ପିଇକି ଯୋଉ ଭିଡ଼ିଓରେ ଗଡୁଥିଲି, ସେଇ ଭିଡ଼ିଓରେ କହିଥିଲି ଯେ ସିଏ ଆମର ଗୁରୁ ଆଉ ସିଏ ରହୁଛନ୍ତି ଏଠି।
ହଁ, ଆଳୁ ପଇଲା, ଦେଖେଇ ଦିଅନ୍ତୁ ଟିକେ।
ଏଇଟା ଆଳୁଟା ଛାଣିକି ରଖିଥିଲୁ, ଅଧା ଅଧା ସିଝି ଯାଇଛି ଆଳୁ।
ଦିଅ, ପକାଅ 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 ପକାଅ।
ପକେଇଦେ।
ଆଳୁ ପଡ଼ିବାର ପ୍ରୋସେସିଂଟା ଟିକେ ଦେଖନ୍ତୁ। ଆଳୁ ଏମିତି ପକେଇବେ, ନାଇଁ ତ ପଡ଼ିଯିବ ଆଳୁ। ଅଣ୍ଡାଟା କେତେବେଳେ ପଡ଼ିବ?
ଅଣ୍ଡାଟା ଝୋଳ ଫୁଟିଲା।
କାଲି ସକାଳେ।
ଇଏ କ'ଣ ବସିଲା ଯେ? ହଁ,
ଏଇଟା ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ ଟାଇମ୍ ହେଇଗଲା ତ।
ଦେଖିବା ଇଏ କ'ଣ ବସିଲା। ଆଚ୍ଛା, ତମେ ଯେଉଁ ମଟନ୍ ଆଣିଥିଲ, ସେଇ ମଟନ୍ଟାକୁ ଟିକେ ଗରମ କରୁଛ କି? କାହିଁକି?
ଚାଖଣ ଟିକେ ଭାଇ କରିବୁ।
ଆଚ୍ଛା, ମଟନ୍ ଚାଖଣ। ତମେ ଅଣ୍ଡା ଖାଇବ, ମଟନ୍ ଚାଖଣ କରିବ। ଲୋକ ସିନା ମଟନ୍ ଖାଇକି ଅଣ୍ଡା ଚାଖଣ କରନ୍ତି। ଆଉ ତମେ ଅଛ ଆଉ ଗାଁକୁ, ଗାଁରୁ ଆଇଛ ଆଉ।
ମଟନଟା ଘରେ ହେଇଥିଲା ତ।
ଆଚ୍ଛା, ନେଇ ଯାଇଛ ଚାଖଣ ପାଇଁ ଆଉ। ହଉ ହଉ।
ପାଣି ଦେଇଦେବା, ପାଣି ଦେଇ ଅଣ୍ଡାଟା ପକେଇ ଦେଇ ଛାଡ଼ିଦେବା ଆଉ।
ପାଣି ସ୍ୱାଦ ଅନୁସାରେ ପାଣି ନା?
ନାଇଁ, ଝୋଳ ଅନୁସାରେ ପାଣି।
ଆଚ୍ଛା, ଝୋଳ ଅନୁସାରେ ପାଣି।
କେତେ ଖାଇପାରିବୁ ଝୋଳ ତୋର ଏକ୍ସଟ୍ରା ଦିଆଯିବ।
ଆଚ୍ଛା, ତାହେଲେ ପାଣି ପଡ଼ିଗଲା। ଆରେ, ତାହେଲେ ତେଲ ଟିକେ ରହିଗଲା, ଗାଧେଇ ନେଇଛି ଖାଲି। ସରି, ପାଣି ଅଳ୍ପ ପାଣି ଦିଅ, ବେଶୀ ଦିଅନି।
ତେଲ ରଖ, ମୁଁ ହାତରେ ମାରିବି।
ଟିକେ ଘାଣ୍ଟି ଦେବା।
ମସଲାଟା ଚାରିଆଡ଼େ ଲାଗିଛି ନା, ପାଣି ଦେଇଦେଲା ପରେ ଟିକେ କଚ କଚ କରିକି ଛଡ଼େଇଦେବା ମସଲାଟାକୁ।
ସେ ନମ୍ବରଟା ମାରୁନି।
ଅଣ୍ଡାଟା ବାଗେଇକି ପକାଅ।
ଏଇ ଡିମ୍ବ ଗଡ଼ିଯିବ।
ବଡ଼ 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 ପକାଅ, ତମେ ଗୋଟା ଗୋଟା କ'ଣ ପକାଉଛ? ହଁ, ହାତ ଫୁର୍ତ୍ତି କର, ପଇସା ନେଇଛ ତମେ, ମାଗଣା ହେଇଛ।
ତମେ ପଇସା ଦଉଛ।
ବର୍ତ୍ତମାନ ଆମର ଅଣ୍ଡା ପଡ଼ିଗଲା, ତାକୁ ଏଇନା ଘୋରେଇ ଦେବା।
ଦେଖ, ବର୍ତ୍ତମାନ ଏ ଛୋଟ ଛୋଟ ଅଣ୍ଡା ଦେଇଥିଲା କୁକୁଡ଼ା ଫ୍ରିରେ।
ଛୋଟ ଅଣ୍ଡା କୁକୁଡ଼ା ତମର ଦିଅନ୍ତି?
ହଁ, ଯୋଉ ଲୋକ କୁକୁଡ଼ା ରଖୁଥିବ ସେ ଜାଣିଥିବ ଛୋଟ ଅଣ୍ଡା କେତେବେଳେ ଦିଆଯାଏ।
ହଁ, କେତେବେଳେ ଦିଆଯାଏ?
ସେଟା କମେଣ୍ଟରେ ତୋତେ ଲେଖିକି ବତେଇବ।
ଆଚ୍ଛା, ହଉ।
କେତେବେଳେ କୁକୁଡ଼ା ଛୋଟ ଅଣ୍ଡା ଦିଏ।
ଇଏ ବ୍ଲଗର ହେଇପାରିବ?
ନା, କିଛି ମୋର ଭୋଗ ହବା ଦରକାର ନାହିଁ, ଆମ କାଉ ଠିକ୍ ଅଛି।
ବର୍ତ୍ତମାନ ଆମର ଘୋରିଆ ହେଇଗଲା। ହଉ, ଆମର ବାଡ଼େଇ ଦିଅ। ନିଅନ୍ତୁ, ଖାଆନ୍ତୁ। ଆମର ଯେଉଁ ସିଝା ଅଣ୍ଡା ଆସେ, ସେଇଆକୁ ବସିକି ଖାଉଛୁ। ଆଉ ନଣ୍ଡା ଯେଉଁ ମଟନ୍ ଆଣିଥିଲା ଘରୁ। ବର୍ତ୍ତମାନ ରୋଷେଇ ସରିଗଲା। ବର୍ତ୍ତମାନ
ନାଇଁ।
ଓହ୍ଲେଇ ଦିଅ, ଇଏଟା ଓହ୍ଲେଇ ଦିଅ।
ଆସୁନୁ।
ଓହ୍ଲା ଓହ୍ଲା, ତୁ ସେମିତି ଆଉ ଆକ୍ସନ୍ ଦେନି।
ଓଲା ଓଲି ନାହିଁ, ଚୁଲିରେ ବସିବ, ଡାଇରେକ୍ଟ ଦିଅ।
ମନା ରୋଷେଇ କେମିତି ହଉଛି ଦେଖ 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 ଦେଖ, ଏ ଦେଖ।
ବାଗେଇକି ଓହ୍ଲା।
ବେଡ୍ ହେଇଗଲା ହିଷ୍ଟ୍ରି ଅଣ୍ଡା ଝୋଳ କରି।
ରେଡ଼ି।
ରେଡ଼ି, ଓହ୍ଲେଇ ଦେବା।
ହଁ, ଓହ୍ଲାଅ।
ଏଠି ସମ୍ମାନ ହିଁ ନାହିଁ। ଏ ଟୋକା, ରୋଷେଇ ସରିଲାଣି?
ହୁଁ।
ଫୁର୍ତ୍ତି ଆଣ।
ଦଉଛି, ବସ ଚୁପ୍।
ଆଣେ ଆଣେ, ତୁ ଗପନି ଅଧିକ।
ରାଜୁ ବହୁତ ଡାକେ।
ବାଉଡା, ରାଜବଂଶ।
ହଁ, ବଢିଆ ତମେ ଦୌଡୁଛ।
ତ ଏତେ ଇଏ କଲା ବେଳକୁ।
ଘରୁ ଆସିଲା ବେଳକୁ ତମେ ଏମିତି କଣ ଅସନା କରି ପକେଇଛ?
ଏଇଠି ଭିଉ ଆଉ ଯିବନି।
ଭାତ ବଢା ଆରମ୍ଭ ହେଇଗଲା।
ଦେଖ ସେ କଣ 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 କରିଛି ଘରୁ ଆସିଲା ବେଳକୁ ତମେ।
ଯୋଉ ମୁଁ ମଟନ ଝୋଳଟା ରଖିଥିଲି, କଣ କଲୁ?
ମୁଁ କେମିତି ଜାଣିଲି?
ଏ ତୁ ଦେ ମ।
ଗୁଳେଇ ଖାଇଥାନ୍ତି।
ତୁ ଦେ, ଏତେ କଥା କହନି।
ଆଉ ନାହିଁ, ଆଉ ନାହିଁ, ନୋ।
ଇଂଲିଶ ପୁଣି ଇଂଲିଶ।
ଅଣ୍ଡାଟା ବି ବଢା ଆରମ୍ଭ ହେଇଗଲା।
ଅଣ୍ଡା ତାର ସେଇଠି, ଝୋଳ ତାର ସେଇଠି ମଝିରେ।
ନାଇଁ, ଝୋଳ ପୁରା ମଝିରେ।
ହଁ, ଠିକ ଠିକ। ଆଳୁ ସାଇଡରେ।
ଏ ଆସ୍ତେ, ସବୁ ଏ ମୋ ଉପରେ ପଡୁଛି। ଶ୍ୱଶୁର ମାରିଦବ ମତେ, ଇଏ ମତେ ମାରିଦବ।
ନା, ଆଉ ତାକୁ ଦେ।
ଚାରିଟା ଅଣ୍ଡା, ଏକ, ଦୁଇ, ତିନି, ଚାରିଟା ଅଣ୍ଡା।
ଆଉ ଥୁଆ ହେଇଛି ସମସ୍ତଙ୍କର।
ପାଞ୍ଚଟା ଲେଖା ଅଣ୍ଡା। ଚାରିଟା ଲେଖା ଫାଷ୍ଟ ଦିଆହେଲା, ତାପରେ ଦେଖାଯିବ କଣ କରିବା।
ଆଉ ଗୋଟେ ଲେଖା ଅଛି।
ଆଉ ଗୋଟେ ଲେଖା ଅଛି।
ତୋତେ କିନ୍ତୁ ପାଞ୍ଚଟା ଦିଆହେଇଯାଇଛି।
ସମସ୍ତେ ଚାରିଟା ପାଇଲେ, ମୁଁ ପାଞ୍ଚଟା ନେଇଯାଇଛି। କାହିଁ କହିଲୁ? ମୁଁ ବାଢୁଥିଲି।
ଆଉ ଦେଖିଦବା କେମିତି କଣ ଲାଗୁଛି। ଲୁଣ ଟିକେ ପଡ଼ିବ।
ଲୁଣ ବଢିଆ ଲାଗିଛି।
ଇଏ ଲେଲେ।
ଲୁଣ ଲାଗିନି?
ଲୁଣ ଆଉ ଟିକେ ପଡ଼ିବ।
ଇଏ ଲେଲେ।
ତମେ ଉଞ୍ଚା ଲୁଣିଆ, ତମେ କଣ ଜାଣିବ ସ୍ୱାଦ?
ଆଜ୍ଞା।
ଏକାଥରେ ପକେଇବି, ଏକାଥରେ ଲୁଣ ପୁରା ଭିଜିକି ଯିବ।
କୋଉଠି ପାଇବ?
ଭିତରେ।
କୋଉ ଭିତରେ?
ଲୁଣ ଟିକେ ପକେଇଦେଲି, ଦେଖାଯାଉ କେମିତି କଣ।
ସେଇ ଭିତରେ। ତମକୁ ଆଳୁ ଗଳିଗଲାଣି।
ତୁ ପା ଗଳେଇଛୁ।
ରେଡ଼ି। ମିଡ଼ିଆ କେମିତି ଲାଗୁଛି?
ଭଲ ଲାଗୁଛି।
ବାଉଡ଼ା, କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ବେଗିଆ ବେଗି ହେଇଥିଲେ।
ଭଲ ଲାଗିଥାନ୍ତା ଖାଇବାକୁ।
ଭିଡ଼ିଓ ଦେଇଥାନ୍ତା।
ତ ଆଗ ଖାଇଦେବା, ତାପରେ ଖାଇଦେଇକି କଥାବାର୍ତ୍ତା ହେବା।
କୋଉଠି?
ଗୋଟିକିଆ ଅଣ୍ଡା।
ହଁ, ଫାଳେ ଦିଆଯାଇଥାନ୍ତା।
କାଟୁଛି।
କାଟିକି ନବ ଭାଇମାନେ, ଗୋଟେ ବୁଲା। ମୁଁ ଜାଣିନି ଏ ଭିଡ଼ିଓଟା ସେ କାଟିକି ପକେଇବ କି ସେମିତି ପକେଇବ। 150 ଟଙ୍କା ଦେଇଛି, ତେଣୁକରି ନାକ ଯାଏଁ ଗିଳିଲାଣି, ତଥାପି ଆହୁରି ତାର ଦରକାର।
ଏଇଟା ବାଇଆଟା ନିଶା ହେଇଯାଇଛି। ଯା, ସରିଗଲା। ତ ଆମର ଖିଆପିଆ ସରିଗଲା, ସମସ୍ତେ ଖାଇଦେଲୁ, ପୁରା ପେଟ ଭରି ଖାଇଲୁ। ସମସ୍ତଙ୍କର ପେଟ ଫେଟ ଦେଖ, କେତେ କେତେ ପେଟ ବାହାରିଲାଣି।
ମୋର ନାହିଁ।
ସମସ୍ତେ ମାନେ ପେଟେ ପେଟେ ଖାଇକି ପାଞ୍ଚଟା ଲେଖା ଅଣ୍ଡା, ଆହୁରି ଆମର ସବୁ ଏପଟେ ଲୋକାଲ।
ପାଞ୍ଚଟା ଅଣ୍ଡା କଣ, ପାଞ୍ଚଟା ଲେଖା ଅଣ୍ଡା 20ଟା, ପ୍ଲସ୍ ଆଉ ପାଞ୍ଚଟା ସିଝା ଅଣ୍ଡା, ଆଉ ମଟନ ଦେଢ଼ କିଲି କଷା ହେଇଥିଲା।
କଷା। ସେଟା ଖାଇକି ଆମର ଗାଁ ପାଖରେ ସବୁ କୁକୁର ବୁଲୁଛନ୍ତି, ବୁଲା କୁକୁର, ତାଙ୍କୁ ଦେଇକି ପେଟ ଆମର ପୁରା ଫୁଲ।
ଏଇ, କୋଉ କୁକୁରକୁ ତୁ ଦେଲୁ ଖାଇବାକୁ?
ଆଉ ସମସ୍ତେ ଖାଇକି ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଆପଣ ଭିଡ଼ିଓଟି କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଇଏ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିଆ ନୂଆ ନୂଆ ଭିଡ଼ିଓ।
ମୁଁ ରାକେଶକୁ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆଉ କଣ କହିବୁ? ଭିଡ଼ିଓଟି ଭଲ ଲାଗିଥିଲେ ଯାହା କରିବେ ଆଉ।
ମିଞ୍ଜୁଆ, କିଛି କୁହ ତମେ।
ନାଇଁ, ଏତେ କଷ୍ଟରେ ତ ଆମେ ଆଜି ଆମର ଯୋଉ ଚିକେନ ଭୋଜି ହବାର ଥିଲା, ସେଟା ଆମେ ଚିକେନ ଭୋଜି ନ ହେଇକି ଅଣ୍ଡା ଭୋଜି ହେଲା। ତେଣୁକରି ଆମେ ଚାରି ଜଣ କଲୁ ଆଉ।
ଏ ହୁ ରହିଲୁ, ଜୟ ଜଗନ୍ନାଥ, ଜୟ ବାଡ଼େଇ ଦଉଛି।
ଆସିବ, ବାଡ଼େଇ ଦଉଛି। ହଁ ବା, ବାଡ଼େଇ ଦେଲା ସେମିତି।
ତ ଆମେ ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ରାକେଶ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ।
ନମସ୍କାର, ମୁଁ ଆପଣଙ୍କର ମିଷ୍ଟର ବାହୁଡ଼ା।
ଆପଣଙ୍କ ପାଖକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ରହିଲୁ, ଜୟ ଜଗନ୍ନାଥ।